Hello guys, welcome to my YouTube channel. Let's start Odisha Journey for Educations. ତ ଆଜି ଆପଣମାନଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଆଜି ଆମର ଆରମ୍ଭ କରିବା ଓଡ଼ିଆ ଗ୍ରାମାରର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମର ରହିଛି ସବୁଦିନ, ତ ସେଥିରୁ ଆମର ଆଜି ଆଉ ଗୋଟେ ସେଟ୍ ଆରମ୍ଭ କରିବା। ଦେଖନ୍ତୁ, ଇଏ ହେଉଛି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଏସବୁ ରହିଛି। ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କ ସହିତ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 13 ନମ୍ବରର ଯେଉଁ କ୍ୱେଶ୍ଚନ୍ଟା ଆରମ୍ଭ ହୋଇଛି, ଦେଖନ୍ତୁ, କେଉଁଟି ରାତ୍ରିର ପ୍ରତିଶବ୍ଦ? ଆ ଭିତରୁ କେଉଁଟା ଗୋଟେ ରାତ୍ରିର ପ୍ରତିଶବ୍ଦ ଦେଖିଲେ ନା? ଦେଖନ୍ତୁ, ବାରିବହ ଇଏ ତ ହେବ ନାହିଁ, ହେଲା। ବାରି ଆସିଗଲା ମାନେ ଜଳ ଆସିଯାଉଛୁ, ତ ଜଳ ହେବ ନାହିଁ। ତେଣୁ ତାପରେ ଆସିଲା କ୍ଷଣଦା। କ୍ଷଣଦା ହେଉଛି ତା ରାତିର ପ୍ରତିଶବ୍ଦ। ତ ଅପସନ୍ ନମ୍ବର ବି ହେଉଛି ଆମର ରାଇଟ୍ ଆନ୍ସର୍। ପାଦପ ମାନେ ଆପଣମାନେ ଜାଣିଥିବେ ଗଛ, ହେଲା। ତାପରେ ଆସନ୍ତୁ ଦେଖିବା, କେଉଁଟି ଜଳର ପ୍ରତିଶବ୍ଦ ନୁହେଁ? ଆମେ ଜାଣିଛେ ଜଳର ପ୍ରତିଶବ୍ଦ କିଏ କିଏ ସବୁ ଅଛନ୍ତି। ତ ଦେଖନ୍ତୁ, ଅମ୍ବୁତ ଜଳର ପ୍ରତିଶବ୍ଦ, ସଲିଳ ହେବ, ଉଦକ ହେବ, କିନ୍ତୁ ନକ୍ତ ହେବ ନାହିଁ, ହେଲା। ନକ୍ତ ପ୍ରତିଶବ୍ଦ ହେବ ନାହିଁ, ବୁଝିହେଲା? ତାପରେ ଦେଖନ୍ତୁ, ବ୍ରହ୍ମାଣ୍ଡର ପ୍ରତିଶବ୍ଦ କେଉଁଟା ନୁହେଁ? ତା ଭିତରୁ କେଉଁଟା ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହେଁ? ତ ଆମେ ଦେଖନ୍ତୁ, ଆର ବ୍ରହ୍ମାଣ୍ଡର ପ୍ରତିଶବ୍ଦ କେଉଁଟା ନୁହେଁ? ଆମର ଜାଣିଛେ ପ୍ରଦୋଷ, ହେଲା। ପ୍ରଦୋଷଟା କାହାର ପ୍ରତିଶବ୍ଦ? ଏଇଟା ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ଏଇଟା ହେଉଛି ବ୍ରହ୍ମାଣ୍ଡର କିନ୍ତୁ ପ୍ରତିଶବ୍ଦ ନୁହେଁ। ଜଗତ ହେବ, ବିଶ୍ୱ ହେବ, ଭୁବନ ହେବ, ଇଏ ତ ସବୁ ହେବ ଆମର କ'ଣ ପ୍ରତିଶବ୍ଦ ହେବ କାହାର? ବ୍ରହ୍ମାଣ୍ଡର, ହେଲା। କିନ୍ତୁ ପ୍ରଦୋଷ ହେବ ନାହିଁ, ହେଲା। ନେକ୍ସଟ ଦେଖନ୍ତୁ, କେଉଁଟି ହସ୍ତୀର ପ୍ରତିଶବ୍ଦ ନୁହେଁ? ଆ ଭିତରୁ ହସ୍ତୀର ପ୍ରତିଶବ୍ଦ କେଉଁଟା ନୁହେଁ? ହସ୍ତୀ ମାନେ ହେଉଛି ହାତୀ। ତ ହାତୀର ପ୍ରତିଶବ୍ଦ କେଉଁଟା ନୁହେଁ? ହାତୀକୁ ଆମେ କ'ଣ କ'ଣ ଜାଣିଛେ ସବୁ କହିଲେ? ତାହେଲେ ଆମେ ଜାଣିଛେ କରି ଜାଣିଛେ, ତାକୁ କୁହାଯାଏ ଦ୍ୱିରନ କୁହାଯାଏ, ଆଉ କୁଙ୍କର କୁହାଯାଏ, ଇଏ ସବୁ ଜିନିଷ କୁହାଯାଏ। କିନ୍ତୁ କୁଣ୍ଡଳୀ ହେଉଛି ହାତୀର ପ୍ରତିଶବ୍ଦ ନୁହେଁ, ବୁଝିପାରିଲେ? ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, 17 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ଭୂଗୋଳର ବିପରୀତ ଶବ୍ଦ କ'ଣ ହେବ? ଭୂଗୋଳର ଆମର ଯେଉଁ ବିପରୀତ ଶବ୍ଦ କ'ଣ ହେବ ରେ? ନା ଦେଖନ୍ତୁ, ସୁଗୋଳ ତ ହେବ ନାହିଁ, କଗୋଳ ହେବ ନାହିଁ, ଅଗୋଳ ବି ହେବ ନାହିଁ। କିନ୍ତୁ କ'ଣ ହେବ? ସବୁବେଳେ ମନେ ରଖିବେ, ଖଗୋଳ। ଖଗୋଳ, ଭୂଗୋଳର ହେଲା ଖଗୋଳ। ତାପରେ ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନ୍। 18 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ସମାସର ବିପରୀତ ଶବ୍ଦ କ'ଣ? ସମାସର କ'ଣ ହେବ ରେ? 18 ନମ୍ବର କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ତାହେଲେ ଦେଖନ୍ତୁ, ସମାସର ତ ଅସମାସ ହେବନି, ସସମାସ ହେବନି, କୁସମାସ ବି ହେବ ନାହିଁ। କ'ଣ ହେବ? ସମାସର ହେବ ବ୍ୟାସ, ହେଲା। ତାହେଲେ ସମାସର କ'ଣ ହେବ? ବ୍ୟାସ। ତାପରେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ବିପରୀତ ଶବ୍ଦ ଅଛି। କୃତଘ୍ନ କାହାର ବିପରୀତ ଶବ୍ଦ? ଯେଉଁ କୃତଘ୍ନ ଆପଣମାନେ ଦେଖୁଥିବେ, 19 ନମ୍ବର କ୍ୱେଶ୍ଚନ୍, କୃତଘ୍ନ କାହାର? ତ ଦେଖନ୍ତୁ, କୃତଘ୍ନ ତାର ବିପରୀତ ହେବ ଅକୃତଜ୍ଞ ଲେଖିଛି, ଇଏ ହେବ ନାହିଁ, ବୁଝିପାରିଲେ? ସୁକୃତଜ୍ଞ ବି ହେବ ନାହିଁ, ନିକୃତଜ୍ଞ ସିଏ ବି ହେବ ନାହିଁ। ସବୁବେଳେ ହେବ କୃତଜ୍ଞ। କୃତଜ୍ଞର ବିପରୀତ କୃତଘ୍ନ ବା କୃତଘ୍ନର କୃତଜ୍ଞ, ବୁଝିପାରିଲେ? ତାପରେ ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ସମଷ୍ଟିର ବିପରୀତ ଶବ୍ଦ କ'ଣ? ବ୍ୟଷ୍ଟି ନା ସୃଷ୍ଟି ନା ଦୃଷ୍ଟି ନା କୃଷ୍ଟି? ତ ଆମେ ଦେଖିବା କ'ଣ ସମଷ୍ଟିର ବିପରୀତ ଶବ୍ଦ କ'ଣ ହେବ? ସମଷ୍ଟିର ହେବ ବ୍ୟଷ୍ଟି, ହେଲା। ସମଷ୍ଟିର ବିପରୀତ ଶବ୍ଦ ହେବ ବ୍ୟଷ୍ଟି, ମନେ ରଖୁଛନ୍ତି ନା? ଆଚ୍ଛା, ନେକ୍ସଟ ଦେଖନ୍ତୁ, ଯୁଗୀ କାହାର ବିପରୀତ ଶବ୍ଦ? ଯୁଗୀଟା କାହାର ବିପରୀତ ଶବ୍ଦ? ତ ଯୋଗୀ ହେଉଛି କାହାର ବିପରୀତ ଶବ୍ଦରେ? ଇଏ ହେଉଛି ଯୋଗୀର ବିପରୀତ ଶବ୍ଦ। ରୋଗୀ ତ ହେବ ନାହିଁ, ହେଲା। ନିରୋଗୀ ହେବ ନାହିଁ। ଯୋଗୀ, ନିରୋଗୀ, ଇଏ ସବୁ ବିପରୀତ ଶବ୍ଦ ତାର ହେବ ନାହିଁ। ସଂଯୋଗୀ ତ ହେବ ନାହିଁ। କିଏ ଆମର ରାଇଟ୍ ଆନ୍ସର୍ ହେବ? ଆମର ମନେ ରଖିଥିବେ, ଭୋଗୀ। ଭୋଗୀ ହେଉଛି ଯୋଗୀର ଭୋଗୀ ତାର ବିପରୀତ ଶବ୍ଦ ହେଲା। ତାପରେ ଦେଖନ୍ତୁ, ଐହିକର ବିପରୀତ କ'ଣ ହେବ? ଦେଖନ୍ତୁ, ପାରତ୍ରିକ ଅଛି ଅପସନ୍ ବି, ସେଇଟା ହେଉଛି ତାର ବିପରୀତ ଶବ୍ଦ। କାହାର? ଐହିକର ବିପରୀତ ଶବ୍ଦ ହେଲା ପାରତ୍ରିକ, ବୁଝିହେଲା? ପରଲୋକ ହେବ ନାହିଁ, ଅପରଲୋକ ହେବ ନାହିଁ, ଚାରିତ୍ରିକ ବି ହେବ ନାହିଁ, ତାହେଲେ ହେବ ପାରତ୍ରିକ।
ତାପରେ ଦେଖନ୍ତୁ, କୃପଣ ଯେଉଁ ଅଛି, କୃପଣ ବିପରୀତ ବୋଧକ ଶବ୍ଦ କ'ଣ ହେବ? ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଛି। ତ ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଯେଉଁ ଆମର ଲାଇକ୍ ଟିକେ କରିବେ। ବୁଝିପାରିଲେ? କୃପଣର ବିପରୀତ ବୋଧକ ଶବ୍ଦ କ'ଣ ହେବ ଆମେ କହିଥିଲେ। ତ କୃପଣର କ'ଣ ହେବ? ବଦାନ୍ୟ। ହେଲା, କୃପଣର ବିପରୀତ କ'ଣ ହେବ? ବଦାନ୍ୟ। ଅକୃପଣ ତ ହେବ ନାହିଁ, ନିକୃପଣ ହେବନି, ଆଉ ବଦାନ୍ୟତା ବି ହେବ ନାହିଁ। ବୁଝିପାରିଲେ? ଏଠି ଯଦି କୃପଣତା ଦେଇଥାନ୍ତା, ତାହେଲେ ବଦାନ୍ୟତା ଦେଖିଥାନ୍ତେ। ତାପରେ ଦେଖନ୍ତୁ, ସରବର ବିପରୀତ ଶବ୍ଦ କ'ଣ ହେବ? ସରବ, ତାହେଲେ ସରବର ବିପରୀତ ଶବ୍ଦ କ'ଣ ହେବ? ସୁରବ ହେବ କି? ହେବ ନାହିଁ। ଗରବ ବି ହେବ ନାହିଁ, ନୀରବ ହେବ। ତାହେଲେ ଆମର ଅପସନ୍ ନମ୍ବର ଡି ହେଉଛି ନୀରବ। ସରବ ହେଲେ ନୀରବ। ବୁଝିପାରିଲେ? ତାପରେ ଦେଖନ୍ତୁ, ପ୍ରତ୍ୟୁଷ। ପ୍ରତ୍ୟୁଷର ବିପରୀତ ଶବ୍ଦ କ'ଣ ହେବ? ଆଚ୍ଛା, ପ୍ରତ୍ୟୁଷ ଆମେ ଜାଣିଛୁ। ପ୍ରତ୍ୟୁଷ ଯେଉଁ, ତାର ବିପରୀତ କ'ଣ ହେବ? ମଧ୍ୟାହ୍ନ ନା ପ୍ରଦୋଷ ନା ଅପରାହ୍ନ ନା ନିର୍ଦ୍ଦୋଷ? ଏଇଠି କୁହନ୍ତୁ। ପ୍ରତ୍ୟୁଷ ମାନେ ହେଉଛି ଆମେ ଜାଣିଛେ ସକାଳ। ସକାଳର କ'ଣ ହେବ? ସନ୍ଧ୍ୟା ବା ରାତ୍ରି। ତ ସନ୍ଧ୍ୟା ଯଦି ହେବ, ତ ସେଇଟା ଆମର କେଉଁଟା ହେବ? ତ ଦେଖନ୍ତୁ, ପ୍ରଦୋଷ ହେଲା। ଏଇଠି ଗୋଟେ କ୍ୱେଶ୍ଚନ୍ ଯେଉଁ ଆମେ କରିଥିଲୁ, ସେଇ କ୍ୱେଶ୍ଚନ୍ରେ ଏଇ ପ୍ରଦୋଷ ଥିଲା ଗୋଟେ କ'ଣ, ସେଠି ଗୋଟେ ଅପସନ୍ରେ ଥିଲା। ତ ତାକୁ ଆମେ କହିଥିଲେ ଆପଣମାନେ ଜଣାଇବେ। ତ ଏଇଠି ଜାଣିପାରିଲେ ବର୍ତ୍ତମାନ ପ୍ରତ୍ୟୁଷର ବିପରୀତ ଶବ୍ଦ କ'ଣ ହେଲା ବର୍ତ୍ତମାନ? ପ୍ରଦୋଷ। ବୁଝିହେଲା? ନେକ୍ସଟ ଦେଖନ୍ତୁ, 26 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହେବ? ଯଦି କର୍ତ୍ତା ସ୍ତ୍ରୀଲିଙ୍ଗ ହେବ, ତାହେଲେ କ୍ରିୟା କେଉଁ ଲିଙ୍ଗ ହେବ କହିଲେ? କର୍ତ୍ତା ଯଦି ସ୍ତ୍ରୀଲିଙ୍ଗ ହେବ, କ୍ରିୟା ବି କ'ଣ ହେବ? ସ୍ତ୍ରୀଲିଙ୍ଗ ହେବ। ବୁଝିପାରିଲେ? ତ ଆମର ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଲା ସ୍ତ୍ରୀଲିଙ୍ଗ। ତାପରେ ଦେଖନ୍ତୁ, 27 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିଲେ। 27 ନମ୍ବର ଦେଇଛି, କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ କ'ଣ କୁହାଯାଏ ତାକୁ କହିଲେ? କ୍ରିୟାକୁ ଆମେ କିଏ ବୋଲି ପଚାରିବା ହେଲା, ତାହେଲେ କ'ଣ ହେବ ରେ ପିଲାମାନେ? ଦେଖନ୍ତୁ, ଯଦି କ୍ରିୟାକୁ ଆମେ କିଏ ବୋଲି ପଚାରିଲେ, ତାକୁ ଆମେ କରଣ ବୋଲିକି କୁହାଯାଏ। କ'ଣ କୁହାଯାଏ? କରଣ ବୋଲି କୁହାଯାଏ। ବୁଝିହେଲା? ଚାଲନ୍ତୁ ତାପରେ, କିଏ ମାନେ କ୍ରିୟା ସମ୍ପାଦନର ନିମିତ୍ତକୁ କ'ଣ କୁହାଯାଏ? କ୍ରିୟା ସମ୍ପାଦନର ନିମିତ୍ତକୁ ଆମେ କ'ଣ କହିବା? ତାହେଲେ ତାକୁ ସମ୍ପ୍ରଦାନ କୁହାଯାଏ। ବୁଝିପାରିଲେ? କ୍ରିୟା ମାନେ ସମ୍ପାଦନ କରୁଛି, ତେଣୁ ନିମିତ୍ତକୁ ତାକୁ କ'ଣ କହିବା? ସମ୍ପ୍ରଦାନ ବୋଲିକି କହିବା। ହେଲା, ଆପଣମାନଙ୍କୁ କହିଥିଲି ସମ୍ପ୍ରଦାନ କାରକ ମାନେ କର୍ତ୍ତା ଯେଉଁ ଆମର କାରକ ଥିଲା, କାରକର ଆମର ଗୋଟେ ଲେସନ୍ ନେଇଛୁ, ଆପଣମାନେ ଦେଖିବେ ଆମର ଯେଉଁ ପ୍ଲେଲିଷ୍ଟରେ ଅଛି। ଆମର ଆପଣମାନଙ୍କ ଯେତିକି ସବୁ ଓଡ଼ିଆର ଗ୍ରାମାର ଆଗରୁ ବହୁତ କରାହେଇଛି, ସେଥିରେ ମାନେ ରଖାହେଇଛି ଯେଉଁ ପ୍ଲେଲିଷ୍ଟରେ, ଆପଣମାନେ ସେ ପ୍ଲେଲିଷ୍ଟରୁ ଯାଇ ଭିଡ଼ିଓ ଗୋଟେ ଦେଖିପାରିବେ। ତ କାରକ ବି ସେଠି ଗୋଟେ ଥିଓରି ଅଛି ଆମର, ତ ସେଟା ବି ଦେଖିପାରିବେ। କାରକର ଆମେ ଜାଣିଛେ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଉପାଦାନ ଆଉ ଅଧିକରଣ। ତ ଏଇ ବିଷୟରେ ପଢ଼ା ହେଇଛି ସେଥିରେ। ଦେଖନ୍ତୁ, 29 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କ୍ରିୟାର ସମ୍ପାଦକ ଓ ପ୍ରଯୋଜକକୁ କ'ଣ କୁହାଯାଏ? ଯେଉଁ କ୍ରିୟାର ସମ୍ପାଦକ ବା ପ୍ରଯୋଜକକୁ ଆମେ କ'ଣ କହିବା ନା, ଦେଖନ୍ତୁ, ଯିଏ କ୍ରିୟାକୁ ସମ୍ପାଦନ କରୁଛୁ ତାକୁ କ'ଣ କହିବା? ଆମେ ଜାଣିଛେ କର୍ତ୍ତା। ହେଲା, କର୍ତ୍ତା ହେଉଛି ମୁଖ୍ୟ ଆମର। ଯଦି ମୁଁ ଭାତ ଖାଉଅଛି, ଭାତ ଖାଉଅଛି, ତ ଏଠି ଆମର କ୍ରିୟାକୁ କ'ଣ କରୁଛୁ? କ୍ରିୟା ହେଉଛି ଖାଉଅଛି, ତାକୁ କ'ଣ କରୁଛୁ? ସେ ସମ୍ପାଦକ କିଏ ଆମର? ମୁଁ। ତାହେଲେ ଏଠି ଆମର ମୁଁ ହେଉଛି କ'ଣ? କର୍ତ୍ତା। ବୁଝିହେଲା? ତାପରେ 30 ନମ୍ବର କ'ଣ ଅଛି କ୍ୱେଶ୍ଚନ୍? ମୋ ବାପା ତୁମ ଘରକୁ ଯାଇଥିଲେ, ଏଠି ମୋ ଅର୍ଥ କ'ଣ? ବୁଝିପାରିଲେ? ମୋର ଅର୍ଥ କ'ଣ? ମୋ ବାପା ତୁମ ଘରକୁ ଯାଇଥିଲେ, ଏଠି ମୋର ଯେଉଁ ମୋ ଲେଖା ହେଇଛି, ମୋର ଓକାର, ତାର ଅର୍ଥ କ'ଣ? ତ ମୋ ଅର୍ଥ କ'ଣ ହେଲା? ମୋର ବାପା ଯାଇଥିଲେ। ବୁଝିପାରିଲେ? ଏଠି ତ ମୋରି ହବନି, ମୋରି ବାପା ଯାଇଥିଲେ ସେ ଠିକ୍ ଲାଗୁଛି କି? ଲାଗୁନି। ମୋ ହବ କି କିଛି? ତୁମର ବାପା ହବ କି? ତୁମ କିଛି, ତୁମ ବିଷୟରେ କିଛି କହିନାହିଁ। ତାପରେ ଦେଖନ୍ତୁ, ଏଠି ଆସିଛନ୍ତି, ଏ ଦେଖନ୍ତୁ ଆସିଲା ନ୍ୟୁ ମାନେ ନୂଆ ଟାଇପ୍ର କ୍ୱେଶ୍ଚନ୍ ଏଇଗୁଡ଼ା ସବୁ। ଦେଖନ୍ତୁ, ଏଟା ଅଛି, ଆପଣମାନେ ସଜେଇକି ଲେଖିବେ ଆକୁ, କିଏ କାହା ପରେ ହେବ।
ବୁଝିପାରିଲେ? ତ ଆମେ କିଏ କାହା ପରେ ହେବ ଦେଖିବା କହିଲେ ଦେଖିବା। ପବନପୁତ୍ର ଅତ୍ୟନ୍ତ ବନ୍ଧଶାଳୀ ହନୁମାନ। ତ ବନ୍ଧଶାଳୀ ହନୁମାନ, ତାମାନେ ଆମେ ସଜେଇବା ବର୍ତ୍ତମାନ। ସଜେଇବା କେମିତି? ଦେଖନ୍ତୁ, ପବନପୁତ୍ର ହେଲା ହନୁମାନ, ବୁଝିପାରିଲେ? ଅତ୍ୟନ୍ତ ବନ୍ଧଶାଳୀ ହେଇପାରିବ। ପବନପୁତ୍ର ହନୁମାନ ଅତ୍ୟନ୍ତ ବନ୍ଧଶାଳୀ। ତ ଆମର କେଇଠି ଅଛି? ପବନପୁତ୍ର 1, ହନୁମାନ 4, ଅତ୍ୟନ୍ତ ହେଲା 2, ଆଉ ବନ୍ଧଶାଳୀ ହେଉଛି 3। ତାହେଲେ କେଉଁଠି ଅଛି ଏଠି? ଅପସନ୍ ଦେଖନ୍ତୁ, ଏରେ ଅଛି। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଏଇଟା ତ ଜାଣିଥିବେ, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଆମେ ଜାଣିଛେ। ତ ଅତି ଲେମ୍ବୁ ଚିପୁଡ଼ିଲେ ପିତା ପୁରା ଡାଇରେକ୍ଟ ଦେଇଛି, ହେଲା। ଏଇଟା କେଉଁଠି ଅଛି ଦେଖନ୍ତୁ, 1 2 3 4 କେଉଁଠି ଅଛି? ଅତି ଲେମ୍ବୁ ଚିପୁଡ଼ିଲେ ପିତା ବା ଲେମ୍ବୁ ଅତି ଚିପୁଡ଼ିଲେ ପିତା ବି ହେଇପାରିବ, ହେଲା। କେଉଁଟା ହେବ ଏଇଟା? ଲେମ୍ବୁ ଅତି ଚିପୁଡ଼ିଲେ ପିତା ହେବ ନା ଅତି ଲେମ୍ବୁ ଚିପୁଡ଼ିଲେ ପିତା ହେବ? ତ ଦେଖନ୍ତୁ, ଆମେ ଲେଖିପାରିବା କେତେ? 1 2 3 4କୁ ଆମେ ଲେଖିପାରିବା କ'ଣ? ଲେମ୍ବୁ ଅତି ଚିପୁଡ଼ିଲେ ପିତା ବା ଅତି ଲେମ୍ବୁ ଚିପୁଡ଼ିଲେ ପିତା। ତେଣୁ ଅତି ଲେମ୍ବୁ ଚିପୁଡ଼ିଲେ ପିତା ଏଇଠି ଠିକ୍ ହେବ, ହେଲା। ଦେଖନ୍ତୁ, ଯେତିକି ପିଠା ସେତିକି ଚୁନା। ତ ଏଠି ଆମେ କେଉଁଟା ଆମର ରାଇଟ୍ ହେବ? ଯେତିକି ପିଠା ସେତିକି ଚୁନା। ତ ଏଥିରେ ଆମେ ଜାଣିଛେ ଯେତିକି ଚୁନା ହେବ ସେତିକି ପିଠା ହେବ, ନୁହେଁ କି? ନା ଯେତିକି ପିଠା ହେବ ସେତିକି ଚୁନା ହେବ? ତ ଦେଖନ୍ତୁ, ଆମର ଚୁନା ଯେତିକି ହେବ ତା ଅନୁସାରେ ପିଠା କରାଯାଏ। ତ ଆମର ସେଇ ଅନୁସାରେ କରିବା କ'ଣ? ଯେତିକି ଚୁନା ମାନେ 1 4, ସେତିକି ହେଉଛି 3 ନମ୍ବର ହେଉଛି ସେତିକି, 2ର ହେଲା ପିଠା। ବୁଝିପାରିଲେ? 1 4 3 2, 1 4 3 2 କେଇଠି ଅଛି? ଏଇ ଦେଖନ୍ତୁ, ଅପସନ୍ ନମ୍ବର ଏରେ ଅଛି 1 4 3 2। ବୁଝିଗଲା? ନେକ୍ସଟ ଦେଖିବା। ତାପରେ ଦେଖନ୍ତୁ, 34 ନମ୍ବର କ'ଣ ଅଛି? ଯାହା କରନ୍ତି ଈଶ୍ୱର ମଙ୍ଗଳ ପାଇଁ ପ୍ରାଣୀର। ଦେଖନ୍ତୁ, ଏଇଠି ଗୋଟେ ତାହେଲେ କ'ଣ ହେବ ଏଇଠି କୁହନ୍ତୁ? ଦେଖନ୍ତୁ, ଆମେ ଜାଣିଛେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆମେ କହୁଛୁ ସବୁବେଳେ। ତାହେଲେ ଆମେ ଜାଣିଛେ ଈଶ୍ୱର ହେଉଛୁ କେଇଠି ଅଛନ୍ତି? 2 ନମ୍ବରରେ ଅଛନ୍ତି, ହେଲା। ତାହେଲେ 2 ପ୍ରଥମେ ଆସିଲା। ତାପରେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, 2 ପରେ ତାପରେ କିଏ ଆସିବ? ଦେଖନ୍ତୁ, ଆମେ 2 ପରେ କିଏ ଆସିବ? 1 ଆସିବ, କାରଣ ଯାହା କରନ୍ତି ହେଲା 2 1। ତାପରେ କିଏ ହେବ? ପ୍ରାଣୀର ମଙ୍ଗଳ ପାଇଁ। ତାହେଲେ ପ୍ରାଣୀ ହେଉଛି ଏଠି ଅଛି, ଏଇଟା 4 ନମ୍ବର ଅଛି, ହେଲା, 4 ନମ୍ବର ଅଛି ପ୍ରାଣୀର, ତାହେଲେ 4 ଆସିବ। ତାପରେ ମଙ୍ଗଳ ପାଇଁ ହେଲା 3। ତାହେଲେ 2 1 4 3 କେଉଁଠି ଅଛି? ଦେଖନ୍ତୁ, 2 1 4 3 ଅପସନ୍ ନମ୍ବର ଡିରେ ଅଛି। ବୁଝିହେଲା? ନେକ୍ସଟ ଦେଖିବା, 35 ନମ୍ବର କ'ଣ ଅଛି ଦେଖନ୍ତୁ। ପ୍ରକୃତ ବଦଳ ମାନେ ସରି, ପ୍ରକୃତ ବଳଦ ହିଁ ପରୋପକାରୀ, ହେଲା। ତାହେଲେ ଆମେ କ'ଣ କହିବା? ଦେଖନ୍ତୁ, ବଳଦ ହେଲା 2 ପ୍ରଥମେ ଅଛି, ବୁଝିପାରିଲେ? ତାହେଲେ ବଳଦ କ'ଣ ହେବ? ହିଁ, ବଳଦ ହିଁ ପ୍ରକୃତ ପରୋପକାରୀ, ବୁଝିପାରିଲେ? ତାହେଲେ 2 3 ହେଲା 1 4, 2 3 1 4 କେଉଁଠି ଅଛି? ମାନେ ବଳଦ ହିଁ ପ୍ରକୃତ ଉପକାରୀ। ତାହେଲେ କିଏ ହେବ? ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର୍ ହେବ। ବୁଝିହେଲା? ନେକ୍ସଟ ଦେଖନ୍ତୁ, 36 ନମ୍ବର କ'ଣ ଅଛି? ନାନା ଶାସ୍ତ୍ର ଜିଜ୍ଞାସୁ କରେ ପାଠ। ତାହେଲେ ଆମେ ଜାଣିଛେ ଜିଜ୍ଞାସୁ ହେବ କ'ଣ ପ୍ରଥମେ, କାରଣ ଜିଜ୍ଞାସୁ ଗୋଟେ ଆଗେ ସବୁବେଳେ କର୍ତ୍ତାକୁ ଆମେ ପ୍ରଥମକୁ ଆଣିବା। ତାହେଲେ ଜିଜ୍ଞାସୁ ହେଲା, ଜିଜ୍ଞାସୁ ନାନା ଶାସ୍ତ୍ର କ'ଣ କରେ ସେ ନା ପାଠ କରେ, ବୁଝିପାରିଲେ? ଜିଜ୍ଞାସୁ ଯିଏ ସେ ନାନା ଶାସ୍ତ୍ର ପାଠ କରେ। ତାହେଲେ ଅପସନ୍ ନମ୍ବର ବି ଯେଉଁ ଅଛି ସେଇଟା ହେଉଛି ରାଇଟ୍ ଆନ୍ସର୍, ବୁଝିପାରିଲେ? 2 1 4 3। ନେକ୍ସଟ ଦେଖିବା, 37 ନମ୍ବର କ'ଣ ଦେଇଛି? 37 ନମ୍ବର ଦେଖନ୍ତୁ, ଏକ ଆଖିଆକୁ ପରତେ ନ ଯାଅ। ତାମାନେ ଆମେ ଦେଖିବା, ଏଟାକୁ ଆମେ ଯଦି ସଜେଇକି ଲେଖିବା, ଦେଖନ୍ତୁ, ଏକ ଆଖିଆକୁ ପରତେ ନ ଯାଅ, ଏଇଟା ହେଉଛି ରାଇଟ୍ ଅଛି। ମାନେ କାରଣ ଦେଖନ୍ତୁ, ଏକ ଆଖିଆକୁ ପରତେ ନ ଯାଅ, ଏଇଟା ହେଉଛି ଗୋଟେ ଧାଡ଼ିର, ଏଇଟା ଗୋଟେ କ'ଣ ଏଇଟା ଧାଡ଼ି ଠିକ୍ ରହିଛି, ଆପଣମାନେ ମନେ ରଖନ୍ତୁ, ଏଇଟା ଧାଡ଼ିଟା ଠିକ୍ ଅଛି, ଏକ ଆଖିଆକୁ ପରତେ ନ ଯାଅ। ତାପରେ ଦେଖନ୍ତୁ, ନିମିତ୍ତ ପୁଲ କାଠ ନୁହେଁ ସ୍ଥାୟୀ। ତ ଏଠି ଆମେ କ'ଣ କହିବା? ଦେଖନ୍ତୁ, କାଠ ହେଲା ନିମିତ୍ତ ପୁଲ, ବୁଝିପାରିଲେ? ସ୍ଥାୟୀ ନୁହେଁ, ନୁହେଁ ତ ଲାଷ୍ଟକୁ ବସିବ। ତ କାଠ ନିମିତ୍ତ ପୁଲ ସ୍ଥାୟୀ ନୁହେଁ। ତାହେଲେ 2 ନମ୍ବର ପ୍ରଥମେ, ତାପରେ 1, ତାପରେ ହେଉଛି 4, ତାପରେ ହେଲା 3। ବୁଝିଗଲା? 2, 1, 4, 3 ହେଉଛି ଅପସନ୍ ନମ୍ବର ବିର ଆମର ଅଛି। ତାପରେ ଦେଖନ୍ତୁ, 39 ନମ୍ବର କ'ଣ ଅଛି ଦେଖନ୍ତୁ, ଆଲୋଚନା ସଭା ବିଜ୍ଞାନ ସମ୍ବନ୍ଧୀ ତଥ୍ୟର ବସିବ। ତାହେଲେ ଦେଖନ୍ତୁ କ'ଣ ହେବ ନା ବିଜ୍ଞାନ ସମ୍ବନ୍ଧୀ ଯେଉଁ ପ୍ରଥମେ ଆସିବ ବିଜ୍ଞାନ ସମ୍ବନ୍ଧୀ, ତାପରେ ତଥ୍ୟର ହେଲା, ତାପରେ କ'ଣ ହେବ? ଆଲୋଚନା ସଭା, ତାପରେ ହେଉଛି ବସିବ। ବୁଝିପାରିଲେ? ତାହେଲେ ପ୍ରଥମେ ହେଲା 2, ତାପରେ ହେଲା 3, ତାପରେ ହେଲା 1, ତାପରେ ହେଲା 4। ତାହେଲେ 2, 3, 1, 4। ବୁଝିହେଲା? 2, 3, 1, 4। ତାହେଲେ କେଉଁଠି ଅଛି? ଅପସନ୍ ନମ୍ବର ବିର ହେଲା 2, 3, 1, 4। ତାପରେ ସରଳ ଗାଁ ଲୋକ କରନ୍ତି ଜୀବନଯାପନ। ତାହେଲେ ଆମେ କ'ଣ କହିପାରିବା? ତ ଗାଁ ଲୋକ ତ ପ୍ରଥମେ ଆମର କ'ଣ ଆସିବ? ଆମର କର୍ତ୍ତା ଆସିଯିବେ ଗାଁ ଲୋକ। ଗାଁ ଲୋକ ପ୍ରଥମେ ଆସିଲା ପରେ ତାପରେ କିଏ ଆସିବ ରେ? ଦେଖନ୍ତୁ, ସରଳ, ବୁଝିପାରିଲେ? ଗାଁ ଲୋକ ସରଳ। ତାପରେ ଆମେ କ'ଣ କହିପାରିବା? ନେକ୍ସଟ ଆସିବ 4 ନମ୍ବର ଅଛନ୍ତି ଜୀବନଯାପନ କରନ୍ତି। ଗାଁ ଲୋକ ସରଳ ଜୀବନଯାପନ କରନ୍ତି। ତ ଏଇଟା କେଉଁଠି ଅଛି? ଆମର ଯେଉଁ ଅପସନ୍ ନମ୍ବର ବି ଅଛି, 2, 1, 4, 3 ହେଲା। ତାପରେ 41 ନମ୍ବର କ୍ୱେଶ୍ଚନ୍। 41 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଗାନ୍ଧିଜୀ ନିରାଡ଼ମ୍ବର ଭାବରେ ଚଳୁଥିଲେ। କେଉଁଠି କ୍ରିୟା ବିଶେଷଣ? ଆ ଭିତରୁ କ୍ରିୟା ବିଶେଷଣ କେଉଁଟା? ତ ଏ ଯେଉଁ ନିରାଡ଼ମ୍ବର କ୍ରିୟାକୁ ବିଶେଷିତ କିଏ କରୁଛି? ନିରାଡ଼ମ୍ବର ହେଲା, ଚଳୁଥିଲେ ଯେଉଁ କ୍ରିୟା, ତେଣୁ ତାର ନିରାଡ଼ମ୍ବର କେମିତି ଚଳୁଥିଲେ ନା ନିରାଡ଼ମ୍ବର। ତ ନିରାଡ଼ମ୍ବର ଆମର ହେଉଛି ଏଠି ଆମର କ'ଣ ବିଶେଷଣ ହେଲା, କ୍ରିୟା ବିଶେଷଣ। ତାପରେ ନେକ୍ସଟ ଦେଖିବା, କ୍ରିୟାର କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୁଏ? କ୍ରିୟାର କ'ଣ ପ୍ରକାଶ କଲେ ଆମେ କ୍ରିୟା ବିଶେଷଣ ହେବ? କ୍ରିୟାର ଯଦି ଆମର ସେ ତାର ଯଦି ଗୁଣ ବା ଅବସ୍ଥାକୁ ଆମେ ସେ ବିଶେଷିତ କରୁଥିବ ବା ପ୍ରକାଶ କରୁଥିବ, ତାକୁ ଆମେ ବିଶେଷଣ, କ୍ରିୟା ବିଶେଷଣ ବୋଲିକି କହିବା ହେଲା। ତାପରେ 42 ନମ୍ବର ପରେ 43 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଦେଖନ୍ତୁ, କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି? ତ ଅବ୍ୟୟ ପଦ ଦ୍ୱାରା ହୋଇଛି, କେଉଁଠି ହେଇଛି ନା ଦୀପ ମିଞ୍ଜି ମିଞ୍ଜି ଜଳୁଛି। ବୁଝିପାରିଲେ? ଦୀପ ମିଞ୍ଜି ମିଞ୍ଜି ଜଳୁଛି, ବୁଝିପାରିଲେ? ଏଇଟା ହେଉଛି ଅବ୍ୟୟ ପଦ। ତାପରେ ଆମେ ଦେଖିବା 44 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। 44 ନମ୍ବର କ୍ୱେଶ୍ଚନ୍ର ଦେଇଛି, କେଉଁଟି ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହେଇଛି? ଏଠି ଅସମାପିକା ହେବ ହେଲା। ତ ନିର୍ଭୟରେ କହିଲା ନା ହଠାତ୍ ବର୍ଷା ଆସିଲା ନା ଦୀପ ମିଞ୍ଜି ମିଞ୍ଜି ଜଳୁଛି ନା ଝିଅଟି କାନ୍ଦି କାନ୍ଦି କହିଲା? ତ ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣ ବ୍ୟବହାର ହୋଇଛି କେଉଁଠି ନା ଦେଖନ୍ତୁ, ଝିଅଟି କାନ୍ଦି କାନ୍ଦି, ଯେଉଁ କାନ୍ଦି କାନ୍ଦି ହେଇଗଲା, ଦେଖିପାରିଲେ? କାନ୍ଦି କାନ୍ଦି ହେଲା କ'ଣ? ଅସମାପିକା କ୍ରିୟା। କ୍ରିୟା ମାନେ ସମାପିକା କ୍ରିୟା ହୋଇନାହିଁ ହେଲା, ସମାପନ ହୋଇନାହିଁ। ତାପରେ ଦେଖନ୍ତୁ, 45 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁଟି ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ? ତାହେଲେ ତୃତୀୟ ବିଭକ୍ତି ଲାଗିଛି ମାନେ ଆମେ ଜାଣିଛେ ତୃତୀୟ ବିଭକ୍ତି କ'ଣ ଲାଗିଥିବ। ଦେଖନ୍ତୁ, ତୃତୀୟ ବିଭକ୍ତିର ରେ, ଦ୍ୱାରା, ମାନଙ୍କ ଦ୍ୱାରା ହେଲା। ତ ରେର ଯଦି ଲାଗିଲା, ଧୀରେ ଧୀରେ ଯାଅ, ତାହେଲେ ତୃତୀୟ ବିଭକ୍ତି ଯୁଗରେ କ୍ରିୟା ବିଶେଷଣ ହେଇଛି ଏଠି ହେଲା। ତାହେଲେ ଅପସନ୍ ନମ୍ବର ସି ହେଉଛି ଆମର ରାଇଟ୍ ଆନ୍ସର୍ ହେବ ହେଲା। ତାପରେ ଦେଖନ୍ତୁ, ଆମେ ଦେଖିବା 46 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା କେଉଁଟି କ୍ରିୟା ବିଶେଷଣ ନୁହେଁ? ଆ ଭିତରୁ କେଉଁଟା କ୍ରିୟା ବିଶେଷଣ ନୁହେଁ? ପ୍ରାଞ୍ଜଳ ଭାବେ ନା ଝରଣା ନା ମିଞ୍ଜି ମିଞ୍ଜି ନା ଶୀଘ୍ର? ଦେଖନ୍ତୁ, ଯଦି ଆମେ କହିବା କ୍ରିୟା ବିଶେଷଣ ନୁହେଁ, ତାମାନେ କ୍ରିୟା ବିଶେଷଣ ଥିବ ତା ଭିତରେ କିଛି, ତାପରେ ନଥିବ। ନଥିବ ମାନେ ପ୍ରାଞ୍ଜଳ ଭାବେ, ମିଞ୍ଜି ମିଞ୍ଜି, ଶୀଘ୍ର, ଇଏ ତ ଆମର କ୍ରିୟା ବିଶେଷଣ। କିନ୍ତୁ ଝରଣା ହେଉଛି ଗୋଟେ କ୍ରିୟା ବିଶେଷଣ ନୁହେଁ। ବୁଝିଗଲା? ତାହେଲେ ଅପସନ୍ ନମ୍ବର ବି ହେଉଛି ଆମର ରାଇଟ୍ ଆନ୍ସର୍। ତାପରେ 47 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, ପବନ ବେଗରେ ବହୁଛି।
ଏଠି ବେଗରେ କେଉଁ ବିଭକ୍ତିରେ କ୍ରିୟା ବିଶେଷଣ ହୋଇଛି? ଏ ଯେଉଁ ବେଗରେ ଅଛି, ସେଟା କେଉଁ ବିଷୟରେ? ମୁଁ କହିଥିଲି ରେ ଲାଗିଛି ଏଠି। ବେଗରେ ରେ ଲାଗିଲା ମାନେ କ'ଣ? ଏଠି ହେଲା ତୃତୀୟା ବିଭକ୍ତି। ବୁଝିଗଲା? ତାପରେ ଦେଖନ୍ତୁ, ନେକ୍ସଟ ଆସିଲା ଧୈର୍ଯ୍ୟ ସହକାରେ ଅପେକ୍ଷା କର। 48 ନମ୍ବର କ୍ୱେଶ୍ଚନ୍ ଆସିଲା, ଧୈର୍ଯ୍ୟ ସହକାରେ ଅପେକ୍ଷା କର, ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଆ ଭିତରୁ କ୍ରିୟା ବିଶେଷଣ କେଉଁଟା? ଯେଉଁ ଧୈର୍ଯ୍ୟ ସହକାରେ ଅଛି, କ୍ରିୟା ବିଶେଷଣ କେଉଁଟା ନା ଦେଖନ୍ତୁ, ଯେଉଁ ଧୈର୍ଯ୍ୟ ହେଉଛୁ ତାର ଗୋଟେ, ମୁଁ କହିଥିଲି ଗୋଟେ ଗୁଣ ବା ଗୋଟେ ଅବସ୍ଥା ଯଦି ସୂଚଉଥିବ କ୍ରିୟାର, ତାହେଲେ ଆମେ କହିପାରିବା ତାକୁ କ୍ରିୟା ବିଶେଷଣ। ତାହେଲେ ଏଠି ଅପେକ୍ଷା କରିବା, କର ହେଉଛୁ ଦେଇଛି, ଅପେକ୍ଷା କରିବା ହେଉଛି କ'ଣ? ଗୋଟେ କ୍ରିୟା। କିନ୍ତୁ ତାର ଧୈର୍ଯ୍ୟଟା ହେଉଛି କେମିତି ନା ଧୈର୍ଯ୍ୟ, ତ ଧୈର୍ଯ୍ୟଟା ହେଉଛି ଆମର ହେଲା କ୍ରିୟା ବିଶେଷଣ। ତାପରେ ଦେଖିବା 49 ନମ୍ବର କ୍ୱେଶ୍ଚିନ୍, ହାତୀ ଝୁଲି ଝୁଲି ଚାଲେ, ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ହାତୀ ଝୁଲି ଝୁଲି ଚାଲୁଛୁ, ଏହି ବାକ୍ୟରେ କେଉଁଟା କ୍ରିୟା ବିଶେଷଣ କହିଲେ ନା ଦେଖିବେ, ଝୁଲି ଝୁଲି ଯେଉଁ ଅଛି, ଏଇଟା ହେଉଛି କ୍ରିୟାକୁ ବିଶେଷିତ କରୁଛି। କେମିତି ଚାଲୁଛି ନା ଝୁଲି ଝୁଲି ଚାଲୁଛି। ତାହେଲେ ଆମର ହେଉଛି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ 50 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ସ। ତ ପ୍ରଥମେ ଆମେ ଦେଖିବା କ'ଣ ଲେଖାଇଛି। କେଉଁଠି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ? ପଦର ଦୁଇଥର ବ୍ୟବହାର ହେଇଛି, ହେଇକି କ୍ରିୟା ବିଶେଷଣ ହେଉଛି। ଧୀରେ ନା ଭାବେ ନା ସହିତ ନା ବିନ୍ଦୁ? ତ ହେଉଛି ବିନ୍ଦୁ, ହେଉଛି ବିନ୍ଦୁ ପଦ, ମାନେ ବିନ୍ଦୁଟା ହେଉଛି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ଏଟା ହେଲା। ତ ଆଜି ପାଇଁ ଏତିକି ଥିଲା ଆପଣମାନଙ୍କ ପାଇଁ। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣ ମତ ଜଣାଇବେ ଏବଂ ଆଜିକି ସେସନ୍କୁ ଆମେ ଏଇଠି ସମାପ୍ତ କରୁଛୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।